ବିଜେପିର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗଚ୍ଛାୟତ, ମଣ୍ଡଳ ସଭାପତି ଶାସକ ଶେଖର ଓଝାଙ୍କ ଉପସ୍ଥିତିରେ ବିଜେପି ନେତା ସୁଧୀର କୁମାର ପରିଡ଼ା ଓ ଅର୍ଜୁନ ମଲ୍ଲିକଙ୍କ ନେତୃତ୍ୱରେ ଚାରିଗାଁ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ଥାଟୋଇ, ସମିତି ସଭ୍ୟ ପ୍ରାର୍ଥୀ ଗୟାଧର ମଲ୍ଲିକଙ୍କ ନେତୃତ୍ୱରେ ରଞ୍ଜନ କୁମାର ମଲ୍ଲିକ, ବିଜୟ ମହାରଣା, ବୈଷ୍ଣବ ମଲ୍ଲିକ, ଭାବଗ୍ରାହୀ ଜେନା, ହେମନ୍ତ ଦାସ, ବିକାଶ ସାମଲ, ମଧୁସୂଦନ ମଲ୍ଲିକ, ସନ୍ତୋଷ କୁମାର ବାରିକ, ପୁରୁଷୋତ୍ତମ ମହାରଣା, ଗଗନ ବିହାରୀ ଦାସ, ଯୋଗେଶ ପରିଡ଼ା, ତପନ କୁମାର ସିଂଙ୍କ ସମେତ ଶତାଧିକ କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ଏ ସମସ୍ତଙ୍କ ମିଶ୍ରଣ ଫଳରେ ଚାରିଗାଁ ପଞ୍ଚାୟତର ବିଜେପି ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ପ୍ରକାଶ କରିଛନ୍ତି।
ଆଜି ଚାରିଗାଁ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ଗ୍ରାମ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶର ସ୍ରୋତରେ ସାମିଲ ହେବା ପାଇଁ, ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମୋଦିଙ୍କ ଗ୍ୟାରେଣ୍ଟିରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଅନ୍ତରର ସହ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆମ ଦଳ ତରଫରୁ ସ୍ୱାଗତ କରୁଛି ସେମାନଙ୍କୁ। ସେମାନେ ସମସ୍ତେ ଯେଉଁ ମନୋଭାବ ନେଇ ଆସିଛନ୍ତି ତାହା ନିଶ୍ଚିତ ମିଳିମିଶି ଆମେ ସାକାର କରିବୁ, ଓଡ଼ିଶାରେ ପରିବର୍ତ୍ତନ ଆଣିବୁ। କେନ୍ଦ୍ରରେ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦରେ ଆସୀନ କରିବୁ। अब की बार ମୋଦି ସରକାର, ଫିର ଏକ ବାର 400 ପାର, ଦୋ ବାର।
ଅଭିମନ୍ୟୁ ଗୋଛା, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ବିଧାନସଭା ଯେଉଁ ନିର୍ବାଚନୀ କାର୍ଯ୍ୟାଳୟରେ ଚାରିଗାଁ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଆସି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ନରେନ୍ଦ୍ର ମୋଦିଙ୍କର ବିକାଶ ଧାରାରେ ସାମିଲ ହୋଇ ଏବଂ ଗୀତାଞ୍ଜଳି ସେଠୀଙ୍କ ନେତୃତ୍ୱ ଆଜି ସାମିଲ ହେଲେ। ସେମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ଚାରିଗାଁ ପଞ୍ଚାୟତ କାହିଁକି ସମଗ୍ର ବିଧାନସଭା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆଉ ସୁଦୃଢ଼ କରିବ। ସେମାନଙ୍କ ଭିତରେ ଅନେକ ଯୁବ ସଂଗଠକ ଅଛନ୍ତି, ପୂର୍ବରୁ ସରପଞ୍ଚ ଲଢ଼ିଥିବା, ସମିତି ସଭ୍ୟ ଲଢ଼ିଥିବା ବିଭିନ୍ନ କର୍ମୀମାନେ ସେଠି ସାମିଲ ଅଛନ୍ତି ଏବଂ ସେମାନଙ୍କ ଯୋଗଦାନ ନିଶ୍ଚିତ ଭାବେ ଦଳକୁ ଆହୁରି ମଜବୁତ କରିବ।
ହଁ, ନା ଆଜ୍ଞା, ଗୟାଧର ମଳିକ, ଚାରିଗାଁ ପଞ୍ଚାୟତ ସମିତି ସଭ୍ୟ। ଆଜ୍ଞା, ବିଜେପିର ସମସ୍ତଙ୍କର ବୁଝିବୁ, ଯେଉଁ 20 ବର୍ଷ 25 ବର୍ଷରେ ଯେଉଁ ବିଜେଡ଼ିର ଦୁର୍ନୀତି, ପଞ୍ଚାୟତ କତିରୁ ରାଜ୍ୟ ପର୍ଯ୍ୟନ୍ତ ସେ ଦୁର୍ନୀତି ଅତ୍ୟାଚାର ସେକୁ ଏକ ନ ସହିପାରେ ଆମେ ଏ ସରକାରକୁ ଭଲ ପାଇସିକି ସେଥିପାଇଁ ଆମେ 50 ଲୋକ କର୍ମୀକୁ ନେଇକି ଆଜି ବିଜେପି ଦଳରେ ସାମିଲ ହେଇଛୁ। ମୋଦିର ଗ୍ୟାରେଣ୍ଟି ଭଲ ଆଜ୍ଞା। ହଁ, ଚାଷୀ ମୂଳେ ବହୁତ 3100 ଟଙ୍କାରେ ଧାନ କୁଇଣ୍ଟାଲ ପାଇବେ, ବହୁତ ଖୁସି ଆମେ ଅଛୁ। ସହଯୋଗ ବୋଇଲେ ଚାରିଗାଁ ପଞ୍ଚାୟତରୁ ଆମେ ପଦ୍ମଫୁଲ ଲିଡ୍ ଦେବୁ।
ଚାରିଗାଁରୁ। ଆମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ମିଶିଛୁ ଆଉ 50ରୁ ଉର୍ଦ୍ଧ୍ୱ। ନା, ଆମେ ଦେଖିଲୁ ଏକ ଛତ୍ରପତି ଶାସନ ଚାଲିଛି, ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛୁ, ସେଥିଯୋଗୁଁ ଆମେ ଆସି ମିଶିଲୁ।
ବିଜେପି ଦଳ ଚୋର ଟାଉଟର ଥିଲେ, ସେଥିପାଇଁ ଆମେ ରହିବାକୁ ଚାହୁଁନୁ।
ନାଇଁ, ଆମର କିଛି ଡେଭଲପ୍ ହେଇପାରୁନି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଥିଯୋଗୁଁ ଆମେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାକୁ ଚାହୁଁଛୁ।
Bureau report, ନିର୍ମଳ ଟିଭି।